ବିଗତ କିଛି ଦିନ ହେବ ଅସାବଧାନତା ବଶତଃ ନଦୀରେ ବୁଡ଼ି ବହୁ ଲୋକଙ୍କ ମୃତ୍ୟୁ ହେଉଥିବା ଖବର ସାମ୍ନାକୁ ଆସୁଛି। ତେବେ ମଣିଷ ବେଳେବେଳେ ଏପରି ଭୁଲ କରିଥାଏ, ଯାହାର ଫଳ ତାକୁ ହିଁ ଭୋଗିବାକୁ ପଡ଼େ। ତେବେ ଚାଷ ଜମିକୁ ଯିବା ପାଇଁ ଗୋରୁ ଲାଙ୍ଗୁଡ଼ ଧରି ନଦୀ ପାର ହେବା ଜଣେ ଯୁବକଙ୍କୁ ପଡ଼ିଲା ମହଙ୍ଗା। ଗୋରୁ ଲାଙ୍ଗୁଡ଼ ଧରି ନଦୀ ପାର ହେଉଥିବା ସମୟରେ ସୁକୁଟା ମଲ୍ଲିକ ନାମକ ଜଣେ ଯୁବକ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଏରେଡା ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଯୁବକ ସୁକୁଟା ମଲ୍ଲିକ ଏରେଡା ଘାଟଠାରେ ଥିବା ନିଜ ଜମିକୁ ଯିବା ପାଇଁ ଗୋରୁ ଲାଙ୍ଗୁଡ଼ ଧରି ନଦୀ ପାର ହେଉଥିଲେ। ହେଲେ ମଝି ନଈରେ ତାଙ୍କର ବୁଦ୍ଧି ଫେଲ୍ ମାରିଥିଲା, ଆଉ ସେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ବରୀ ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।